ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଜୟଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ଚ୍ୟାନେଲରେ ସ୍ୱାଗତ ଜଣାଉଛେ। କେନ୍ତା ଅଛ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ ଆର୍ ମୁଇଁ ବି ଭଲ ଅଛେ। ଆଉ ଆଜକା ତ ଆମର ଆଡ଼େ ବାଦଲ ବାଦଲ କରିଛେ। ସକାଳୁ ଲେ ପାଏନ୍ ଗୁଟେ ଗୁଟେ ପକଉଥିଲା, କାଲିଠାନୁ ଲେ ବାଦଲ ବାଦଲ କରିଛେ। ଅଲସୁଆ ପାଗ ଏଇଟା, ମାନେ କି ଶୀତ ମାସେ। ଆଉ ହେଥିର୍ ଲାଗି ମତେ ଟିକେ ଥଣ୍ଡା ହେଇଯାଇଥିଲା ବୋଲି ବି ମୁଇଁ ଏଇଟା ଶାଲଟା ଉଢ଼ି ନେଇଛେଁ। ସକାଳୁ ଗାଧେଇ ହେଲା ପରେ ମୁଇଁ ଏଇଟା କମି ଯାଇଥିଲା, ମାନେ କି ଶୀତ ନାଇଁ କରୁଥାଇ, କିଛି ନାଇଁ, ଭଲ ଲାଗୁଥିଲା ଗାଧଲା ପରେ। ଲେକିନ୍ ଇହାଦେ ଟିକେ ଏଇଟା ଲାଗୁଛେ, ଥଣ୍ଡା ଥଣ୍ଡା ଲାଗୁଛେ, ମତେ ଟିକେ ଥଣ୍ଡା ବି ହେଇଛେ। ବେଲେ ହେଥିର୍ ଲାଗି ଶାଲଟା ଉଢ଼ି ନେଇଛେ, ନାଇଲେ ଫିର୍ ବେଶୀ ଏଇଟା ହେଇଯିବା, ଥଣ୍ଡାଟା ଭେଦି ଯିବା ବେଲେ ଭଲ୍ ନାଇଁ ହେ କରି। ଆଉ ଇହାଦେ ମୁଇଁ କାଣା ରାନ୍ଧମି ସେଟା ଦେଖାମି ଆପଣମାନଙ୍କୁ। ଭାତ ଦାଏଲ୍ ତ ହେଇଗଲାନ, ଆଉ କାଣା କାଣା ତୁନ୍ ରାନ୍ଧମି ସେଟା ଦେଖାମି। ଆଉ ସ୍ତୁତି ଶୁଇକରି ଉଠଲାନ, ସେ ଟିଭି ଦେଖୁଛେ। ଆଉ ମାନେ କି 10 ବଜେ ସେ ଯିବା, ଟିଉସନ୍ ଯିବା, ବେଲେ ସେ ଟିଭି ଦେଖୁଛେ। ଆଉ ଆମର ଆଡ଼େ ଗୁଟେ ଗୁଟେ ମାନେ କି ପାଏନ୍ ପକଉଥିଲା, ବର୍ଷା ହଉଥିଲା। ବେଲେ ଆପଣମାନଙ୍କର ଆଡ଼େ କେନ୍ତା ବାଦଲ କରିଛେ କି ନି, କି ବର୍ଷା ହଉଛେ କି ନି ଯେ ମତେ କମେଣ୍ଟ କରି କରି ବତାବେ। ଆମର ଆଡ଼େ ତ ହେଇଛେ ହେନ୍ତା। ଆଉ ରହେଲି, ଜୁହାର। ଚାଲୁନ୍ ଦେଖମା କାଣା କାଣା ରାନ୍ଧମି, କାଏଁ କରମି ଯେ।